ଅଧିକାର ପାଇଁ ଲଢ଼।
ଆଚ୍ଛା ମୟୂରୀ, ତମେ ରେଷ୍ଟ ନିଅ। ଯଦି କିଛି ବି ଦରକାର ହୁଏ ତାହେଲେ ତମେ ରୂପାକୁ କଲ୍ କରିଦେବ ବା ମୋତେ କଲ୍ କରିଦେବ, ଠିକ୍ ଅଛି? ହଉ, ମୁଁ ତୁମ ପାଇଁ ମେଡ଼ିସିନ ପଠାଉଛି। ଓକେ,
Thank you Jay, ତମେ ଆଜି ମୋତେ ବହୁତ ସୁନ୍ଦର ସରପ୍ରାଇଜ୍ ଦେଇଛ। ମୁଁ ଆଜି ବହୁତ ଖୁସି। ମୁଁ ଏଇ ଘରକୁ ଆସିବା ଦିନଠାରୁ ଆଜି ଦିନ ହେଉଛି ମୋ ପାଇଁ ବହୁତ ଭଲ ଦିନ। Thank you, thank you so much Jay.
Take care.
ଯା ହଉ, by hook or by crook ମୋ ଅଭିଙ୍କୁ ବିଶ୍ୱାସ ଦେଇଦେଲି ଯେ ମୁଁ ହିଁ ଅରିଜିନାଲ ମୟୂରୀ। ଅଭି ଆସୁଛନ୍ତି ନା କ'ଣ?
ମା, ଆପଣ ଶୋଇଗଲେଣି ନା କ'ଣ?
ସାରା, ତମେ? ମତେ ଲାଗିଲା ଅଭି ଆସିଗଲେ ବୋଲି।
ଆଚ୍ଛା ମା, ଆପଣଙ୍କ ମୁଣ୍ଡ କ'ଣ ପାଇଁ ବୁଲେଇଲା? ଆପଣ ଆମକୁ ଆଉ ଖୁସି ଖବର ଦେବେନି ତ? ମାନେ ସେମିତିକା ଖବର?
ସେମିତିକା ଖବର? ସାରା, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ କ୍ଲିୟରଲି କୁହ।
ଆରେ ମା, ଝିଅମାନଙ୍କର ବାହାଘର ପରେ ମୁଣ୍ଡ କ'ଣ ପାଇଁ ବୁଲାଏ? ମତେ ତ ଲାଗୁଛି ଆପଣ ଆଉ ଏଜେଙ୍କ ରିଲେସନରେ କିଛି ନୂଆ ରଙ୍ଗ ଲାଗିନି ତ?
ନା ସାରା, ଏବେ ଯାଏଁ ସେମିତି କିଛି ବି ହେଇନି। ଏଇ ହିଟ୍ ୱେଭ୍ ପାଇଁ ବୋଧେ ମୁଣ୍ଡ ବୁଲେଇଦେଲା। Don't worry ସାରା, ତମେ ଦେଖିବ ବହୁତ ଶୀଘ୍ର ଜୟ ଆଉ ମୋ ଭିତରେ ସମ୍ପର୍କ ବଢ଼ିବ।
ମା, ସତରେ?
ଏବେ ନୁହଁ, କିନ୍ତୁ ବହୁତ ଜଲ୍ଦି ମୁଁ ତମକୁ ଗୁଡ୍ ନ୍ୟୁଜ୍ ଦେବି, ମାନେ ଖୁସି ଖବର।
ଆଚ୍ଛା ମା, ଆପଣ ସେ ମାନିନୀର ମୁହଁ ଦେଖିଛନ୍ତି ନା, ଯେତେବେଳେ ଏଜି ଆପଣଙ୍କୁ ନିଜ କୋଳରେ ଉଠେଇକି ଆଣିଲେ? ଆପଣ କେମିତି ଦେଖିବେ ଯେ ଆପଣ ତ ବେହୋସ ହେଇକି ଥିଲେ ନା। କିନ୍ତୁ ମୁଁ ମାର୍କ କରିଥିଲି, ସେତେବେଳେ ସେ ମାନିନୀ ଭିତରେ ଭିତରେ ପୁରା ଜଳି ଯାଉଥିଲା। ଆପଣ ଜାଣିଛନ୍ତି ମା, ଏଜେନା ମାନିନୀକୁ ସିଧା ସିଧା କହିଦେଇଛନ୍ତି ଯେ ଆପଣ ହିଁ ତାଙ୍କ ସ୍ତ୍ରୀ। ନହେଲେ ସେ ମହାରାଣୀ ମାନିନୀ ତ ନିଜକୁ ଏ ଘରର ବୋହୂ ଆଉ ଏଜେଙ୍କ ସ୍ତ୍ରୀ ବୋଲି ଭାବୁଥିଲା।
ନା ସାରା, କାହା ଭାବିବା ଉପରେ ମୋର କିଛି ବି ଜାୟଜ ନାହିଁ। କିନ୍ତୁ ସତ ଏଇଆ ଯେ ଜୟଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ ଖାଲି ମୁଁ।
ହଁ,
ଏ ଘର ମୋର ଆଉ ଜୟ ବି ମୋର।
ୟେସ୍, ଏଇଟା ହେଲା ନା କଥା।
ମାନିନୀ।
ମୟୂରୀ ଦିଦି ଭଲରେ ବୁଲାବୁଲି କରିକି ଆସିଲେ ତ? ମୟୂରୀ ଦିଦି ତ ବହୁତ ଖୁସି ହେଇଥିବେ। ଦିଦି କେତେ ଆଗ୍ରହର ସହିତ ବାହାରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କ ଦିନ ତ ଆଜି ବହୁତ ଭଲ ଯାଇଥିବ ନିଶ୍ଚୟ। ଆଉ ଆପଣ ବି କେତେ ଖୁସି ଲାଗେ ନା ଯେତେବେଳେ ଆମେ ଆମ ମନପସନ୍ଦର ସାଥୀ ସହିତ ସମୟ ବିତାଉ, ପାଖରେ ଆମ କଥା ଶୁଣିବା ପାଇଁ ବାହାର ଲୋକ କେହି ବି ନଥିବେ, ଆମେ ଆମ ମନର ସବୁ କଥା ଖୋଲିକି କହିଦେଇ ପାରିବା। ଆପଣ ତ ଏ ମୁହୂର୍ତ୍ତକୁ ଅନେକ ଦିନ ହବ ଅପେକ୍ଷା କରିଥିଲେ। ଅପେକ୍ଷାର ଫଳ ମିଠା ହେଇଥାଏ। ଏ ଦେଖନ୍ତୁ, ଆପଣଙ୍କୁ।
ମୋ ସାଥୀ, ମୋର ସବୁ କିଛି ତମେ ମାନିନୀ। ମୁଁ ତମକୁ ଭଲ ପାଏ। ମୟୂରୀ ମୋ ଅତୀତ, ଆଉ ତମେ ମୋ ବର୍ତ୍ତମାନ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ। ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା। ମୋ ଦେହ ହେଲେ ତମେ ଛାଇ, ମୋ ହୃଦୟ ହେଲେ ତମେ ତା ସ୍ପନ୍ଦନ। ତମ ବିନା ଏ ଭଲ ପାଇବାର କିଛି ବି ମାନେ ନାହିଁ ମାନିନୀ, କିଛି ବି ମାନେ ନାହିଁ। ତମ ବିନା ମୁଁ ବଞ୍ଚିବା କଥା ଭାବି ପାରିବିନି। ଇନଫ୍ୟାକ୍ଟ ମୁଁ ବଞ୍ଚି ପାରିବିନି। କିନ୍ତୁ ମୋତେ ଏମିତି ବି ଫିଲ୍ ହୁଏ ଯେ ମୁଁ ମୟୂରୀଙ୍କ ସାଙ୍ଗରେ ଅନ୍ୟାୟ କରୁଛି। ମୁଁ ଜାଣିପାରୁନି ମାନିନୀ ଯେ ମୁଁ ଏବେ କ'ଣ କରିବି, ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। କାହିଁକି କେଜାଣି ମୁଁ ମୟୂରୀଙ୍କର ଯେତେ ପାଖକୁ ଗଲେ ବି ମୋତେ କିଛି ବି ଫିଲ୍ ହଉନି। ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଜାଣି ହିଁ ନାହିଁ। ସେ ମୋ ପାଇଁ ଅଜଣା, ଅପରିଚିତ। ମୋ ମନ ଭିତରେ ମୟୂରୀଙ୍କ ପାଇଁ ଭଲ ପାଇବା ନାହିଁ ମାନିନୀ। ମୁଁ ତାଙ୍କୁ ଭଲ ପାଏନି। I don't know why. କ'ଣ ତା ରିଜନ୍, ୟା ପଛର ରହସ୍ୟ କ'ଣ, ମୁଁ କିଛି ବି ଜାଣିନି। କିନ୍ତୁ ମୋ ପ୍ରଥମ ସ୍ତ୍ରୀ ପାଇଁ ମୋ ମନ ଭିତରେ ଭଲ ପାଇବା ନାହିଁ। ଆଉ ଏମିତି ମୁଁ କ'ଣ ପାଇଁ ଫିଲ୍ କରୁଛି ମୁଁ ସେ କଥା ବି ଜାଣିନି। ଏଇଟା ମୋର ନିଜର ଭୁଲ ନା ୟା ପଛରେ କିଛି କାରଣ ଅଛି, ସେ କଥା ବି ମୁଁ ଜାଣିନି।
ଏ ପ୍ରଶ୍ନର ଉତ୍ତର ତ ମୁଁ ବି ଆପଣଙ୍କୁ ଦେଇପାରିବିନି ଆଜି, କିନ୍ତୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଟିକେ ନିଜକୁ ସମୟ ଦିଅନ୍ତୁ, କାହିଁକି ନା ସମୟ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ। ଆଉ ଆପଣ ଦେଖିବେ, ଆପଣଙ୍କୁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଆପଣ ବେଶୀ ଭାବନ୍ତୁନି, ଶାନ୍ତ ରୁହନ୍ତୁ। ଆପଣ ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ, ଯାହା ବି ଭାବିବେ, ମୁଁ ଆପତ୍ତି କରିବିନି।
ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁକିଛି ତମେ ମାନିନୀ। ମୁଁ ତମକୁ ଭଲ ପାଏ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା।
ମାନିନୀ ମା, ମାନିନୀ ମା, ମା
କଣ ହେଲା ଲକ୍ଷ୍ମୀ, କୁହ। ତମେ ତ ମତେ ପୁରା ଡରେଇ ଦେଲ।
ଦେଖନ୍ତୁ, ସେଇ କଥା ତ ମୁଁ ବି ଭାବୁଛି।
ଇଏ କଣ?
ଏଇଟା ରୁଟି ନା କୌଣସି ଦେଶର ମାନଚିତ୍ର? ଆପଣ ନିଜେ ଦେଖନ୍ତୁ ଆଉ ମତେ କୁହନ୍ତୁ କି ଏଇଟା କଣ।
ହେ ଭଗବାନ, ମୁଁ ଇଏ କଣ କରିଦେଲି? ଇଏ ତ ରୁଟି ଭଳିଆ ହିଁ ଜଣା ପଡୁନି।
ଓକେ, ଏବେ ରିଅଲ ଟପିକ ଉପରକୁ ଆସିବା। ଆଚ୍ଛା ମା, ଆପଣ କୋଉ ଚିନ୍ତାରେ ହଜି ଯାଇଥିଲେ? ଆପଣଙ୍କ ଧ୍ୟାନ କୋଉଠି ଥିଲା? ଆପଣ ନିଶ୍ଚୟ କାହା ବିଷୟରେ ଭାବୁଥିଲେ।
ମୁଁ ନା ତ, ମୁଁ କଣ ପାଇଁ କାହା କଥା ଭାବିବାକୁ ଯିବି? ମୁଁ କାହା କଥା ଭାବୁନଥିଲି।
ଆପଣ ମତେ ମିଛ କୁହନ୍ତୁନି, ସତ କୁହନ୍ତୁ। ମୁଁ ଜାଣିଛି ଆପଣ ଏଜେଙ୍କ କଥା ଭାବୁଥିଲେ ନା? ହଁ, ଧରା ପଡ଼ିଗଲେ।
ଲକ୍ଷ୍ମୀ, ମତେ ତମର ଗୋଟେ ହେଲ୍ପ ଦରକାର।
ଓକେ, କଣ ହେଲ୍ପ?
କାହିଁକି କେଜାଣି ମୁଁ ମୟୂରୀଙ୍କର ଯେତେ ପାଖକୁ ଗଲେ ବି ମୋତେ କିଛି ବି ଫିଲ୍ ହଉନି। ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଜାଣି ହିଁ ନାହିଁ। ସେ ମୋ ପାଇଁ ଅଜଣା, ଅପରିଚିତ।
ମା, ଆପଣ କଣ ଭାବୁଛନ୍ତି? ମୁଁ ତ କହିଲି ହେଲ୍ପ କରିବି, ଆପଣ କୁହନ୍ତୁ ଆପଣଙ୍କୁ କଣ ହେଲ୍ପ ଦରକାର?
ଲକ୍ଷ୍ମୀ, ତମେ ମୋ ରାଣ ଖାଅ। ମୁଁ ତମକୁ ଏବେ ଯାହା ବି କହିବି, ତମେ ସେସବୁ କାହାରି ଆଗରେ କହିବନି।
ମା,
ରାଣ ଖାଅ।
ଓ ହଉ, ହେଲା ହେଲା, ମୁଁ କାହାକୁ କହିବିନି। ଏବେ ଆପଣ କୁହନ୍ତୁ। ଏଜେ ନିଜେ ଆପଣଙ୍କୁ ଏ କଥା କହିଲେ, ସେଠି ମୟୂରୀ ମାଙ୍କ ନାଁରେ?
ଅମ୍ବିକାଙ୍କ କପଟ ବୁଦ୍ଧି ବିଷୟରେ ମୁଁ ଆଗରୁ ଜାଣିଛି, ସେଥିପାଇଁ ମୁଁ ତାଙ୍କ କଥା ଶୁଣିକି ବିଶ୍ୱାସ କରିନଥିଲି। କିନ୍ତୁ ଏଜେଙ୍କ ମୁହଁରୁ ଏ କଥା ଶୁଣିଲା ପରେ ମତେ ବି ଲାଗିଲା ଯେ ୟା ଭିତରେ କୋଉଠି ନା କୋଉଠି ବହୁତ ବଡ ଗଡ଼ବଡ଼ ଅଛି।
ଆଉ ଏ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବା ପାଇଁ ମତେ ତମର ହେଲ୍ପ ଦରକାର ଲକ୍ଷ୍ମୀ।
ମା, ଏଜେ ଆଉ ଆପଣଙ୍କ ପାଇଁ ମୁଁ କିଛି ବି କରିବି। ଏବେ ତ ଏ ରହସ୍ୟର ପର୍ଦ୍ଦାଫାଶ ଆମକୁ ନିହାତି କରିବାକୁ ପଡ଼ିବ। କିନ୍ତୁ ମା, ଆପଣ କିଛି ଭାବିଛନ୍ତି ଆମେ କ'ଣ କରିବା, କେମିତି କରିବା?
ହଁ, ମୁଁ ଜାଣିଛି ମତେ କ'ଣ କରିବାକୁ ହବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ଆଜି କ'ଣ ସବୁ ଆଇଟମ୍ କରିଛ?
ରୁଟି, ଡାଲ ଫ୍ରାଏ, ପଣସ ତରକାରୀ ଆଉ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା? ତମେ କ'ଣ ମାନିନୀ ଜାଣିନ ବାଇଗଣ ଭର୍ତ୍ତା ପେଟ ପାଇଁ ଭଲ ନୁହଁ? ମାଙ୍କର ଯଦି ଦେହ ଖରାପ ହବ ତାହେଲେ?
ହଁ ମୟୂରୀ ଦିଦି, ମୁଁ ଜାଣିଛି। ସେଥିପାଇଁ ତ ଖାଇବା ପରେ ସମସ୍ତଙ୍କ ପାଇଁ ମୁଁ ଜଲଜିରା ବି କରିଛି। ସେଇଟା ପିଇଲେ ସମସ୍ତଙ୍କ ପେଟ ପୁରା ଥଣ୍ଡା ହେଇଯିବ।
ମାନିନୀ, ତୁ ବହୁତ ଭଲ କରିଛୁ।
ଏଜେ ସାର୍, ମୋର ଆପଣଙ୍କ ସାଙ୍ଗରେ ଅମ୍ବିକାଙ୍କ ବିଷୟରେ କଥା ହେବାର ଅଛି।
ହୁଁ, କୁହ।
ଅମ୍ବିକାଙ୍କୁ ମୁଁ ସକାଳୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ not ରିଚେବଲ୍ କହୁଛି।
It's okay ମାନିନୀ, ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେଥିପାଇଁ କଲ୍ ଲାଗୁନଥିବ। ସେ ତାଙ୍କ ବାପ ଘରକୁ ଯାଇଛନ୍ତି ବୋଧେ।
ହଁ, ଏଇ କଥା ତ ସେ ମୟୂରୀ ଦିଦିଙ୍କୁ କହିକି ଯାଇଛନ୍ତି, କିନ୍ତୁ ତାଙ୍କ ଫୋନ୍ ଲାଗୁନି ତ।
ହୁଁ, ଠିକ୍ ଅଛି, ଗୋଟେ କାମ କର, ତାଙ୍କ ଘରର ଆଉ କାହାକୁ କଲ୍ କରିଦିଅ, ଜଣାପଡ଼ୁଛି।
ଏଜେ ସାର୍, ମୁଁ ତ ତାଙ୍କ ମାଆଙ୍କୁ ବି ଫୋନ୍ କରିଥିଲି, ହେଲେ ତାଙ୍କ ମାଆଙ୍କ ଫୋନ୍ ବି ସୁଇଚ୍ ଅଫ୍ କହୁଛି।
ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ କାହାକୁ ଜଣକୁ ପଠାଉଛି, ସେ ଖବର ନେଇ ଆସିବ।
ଅଭି ଅମ୍ବିକାଙ୍କ ଘରକୁ କାହାକୁ ଜଣଙ୍କୁ ପଠେଇବେ? ଯଦି କିଏ ତାଙ୍କ ଘରକୁ ଗଲା ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକି ନା ଅମ୍ବିକା ତ ସେଠି ନାହାନ୍ତି ଆଉ ତାଙ୍କ ମାଙ୍କ ଫୋନ୍ ଆମେ ହିଁ ବନ୍ଦ ରଖିଛୁ। ମୋତେ ଶୀଘ୍ର ଏକଥା ବସ୍କୁ ଜଣେଇବାକୁ ହବ। ଏଜେ ଅମ୍ବିକାଙ୍କ ଘରକୁ କାହାକୁ ପଠଉଛନ୍ତି ତାଙ୍କ ଖବର ବୁଝିବା ପାଇଁ। ଅମ୍ବିକାଙ୍କୁ କୁହ ଶୀଘ୍ର ସମସ୍ତଙ୍କୁ ମେସେଜ କରିବେ।
କାହା ମେସେଜ?
ତମ ଫ୍ୟାମିଲି ମେମ୍ବରକୁ ମେସେଜ କର ଯେ ତମେ ତମ ବାପ ଘରେ ଅଛ ଆଉ ତମ ଫୋନ୍ ହଜି ଯାଇଥିଲା ବୋଲି ତମେ କାହା ସହିତ କଣ୍ଟାକ୍ଟ କରିପାରିନଥିଲ।
ଦେଖ, ତମେ ଏସବୁ ଜମାରୁ ଠିକ କରୁନ।
ଅମ୍ବିକା, ମୁଁ ଯେମିତି କହୁଛି ସେମିତି କର।